Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ପଢ଼ିବା। ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତାହେଲେ ବିଷୟ ଆରମ୍ଭରେ ବିଷୟର ଯେଉଁ ନାମକରଣକୁ ନେଇକି ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ କ'ଣ ମୁଁ ଆଗେ ବୁଝେଇ ଦେଉଛି। ତାପରେ ଆମେ ବହି ଭିତରକୁ ଯିବା, ବିଭିନ୍ନ ଉଦାହରଣ ଯାହା ଅଛି ପଢ଼ିବା। ଇଏ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିରେ ପିଲାଙ୍କୁ ନ ବୁଝିପାରିବା ଭଳିଆ ବହୁତ ଜିନିଷ ଅଛି, କିନ୍ତୁ ସହଜ ସରଳ ଭାବରେ ମୁଁ ନିଶ୍ଚୟ ତୁମକୁ ବୁଝେଇଦେବି ଯେ କି ତୁମ ମନରେ ସନ୍ଦେହ ରହିବ ନାହିଁ, ତୁମେ ସହଜରେ ଏ ବିଷୟକୁ ବୁଝିପାରିବ। ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ହଁ ପିଲାମାନେ, ଏଇଠି କହି ରଖୁଛି, ଆମର ପ୍ରଥମ ଅଧ୍ୟାୟଟି 6 ଗୋଟି ଭାଗରେ ସରିଲା। 6ଟା କ୍ଲାସ୍, 6ଟା କ୍ଲାସ୍ରେ ପ୍ରଥମ ବିଷୟ ସରିଲା। ଏ ପ୍ରଥମ ବିଷୟ ବି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦୁଃଖର କଥା କିନ୍ତୁ ସେ ଯେଉଁ ଶେଷ ଭାଗ ଭିଡ଼ିଓ ଭାଗ 6 ତୁମେ ଭଲ ଭାବରେ ଦେଖିଲନି, ଆଉ ସେଇ କାରଣରୁ ମୁଁ ପ୍ରଥମ ଭାଗରେ ଆଉ ଅଧିକ ଭିଡ଼ିଓ ବନେଇବାକୁ ଚାହିଁଲିନି। ନହେଲେ ମୋର ତ ଇଚ୍ଛା ହେଉଥିଲା ଏଇ ଅଭ୍ୟାସଟା ମୁଁ ତୁମର ଟୋଟାଲ୍ କରିଦେବା ପାଇଁ। ଆଉ ମୁଁ ବି କହିଥିଲି, ଯେଉଁ ପିଲାମାନଙ୍କର ଏ ଅଭ୍ୟାସ ହେଉନି ବା ସେମାନେ କ୍ୱେଶ୍ଚନ୍ କରିପାରୁନାହାନ୍ତି, ସେମାନେ ମୋତେ ନିଶ୍ଚୟ କଲ୍ କରନ୍ତୁ ଆଉ ମୁଁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଏଇ ଭାଗଟି ମୁଁ ତାଙ୍କୁ ପ୍ରଶ୍ନ ଉତ୍ତର କରେଇଦେବି। ମୋତେ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। କିନ୍ତୁ ପିଲାମାନେ କେହି ବି ତୁମେ କମେଣ୍ଟ କଲନି, ଅର୍ଥାତ୍ ତୁମର ଆଇଦର କିଛି ଅସୁବିଧା ନାହିଁ ବା ପ୍ରଶ୍ନ ଉତ୍ତର ତୁମେ ସହଜରେ କରିପାରିଛ, ଅଦରୱାଇଜ୍ ତୁମେ ଆଦୌ ଚିନ୍ତିତ ନୁହଁ ଯେ ଆମେ କେମିତି ପ୍ରଶ୍ନ ଉତ୍ତର କରିବୁ। ତାହେଲେ ଯାହା ବି ହେଉ, ତୁମେ ଯେହେତୁ ମୋତେ କିଛି ଜଣେଇଲ ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କଲ ନାହିଁ, ତେଣୁ ମୁଁ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିଦେଉଛି। ତଥାପି ଯେଉଁ ପିଲାମାନଙ୍କର ଯାହା ପ୍ରୋବ୍ଲେମ୍ ରହିବ, ମୁଁ ନିଶ୍ଚିତ ରୂପେ ତୁମକୁ ସାହାଯ୍ୟ କରିବି। ତୁମମାନେ ମୋତେ ଜଣେଇଲେ ମୁଁ ନିଶ୍ଚୟ ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିକି ତୁମ ପାଖକୁ ପଠେଇବି ଭିଡ଼ିଓଟି। ତାହେଲେ ଚାଲ ପିଲେ, ଆମେ ଭୌତିକ ରାସାୟନିକ ପରିବର୍ତ୍ତନ ବିଷୟରେ ଆଗେ ବୁଝିବା। ତାହେଲେ ପ୍ରଥମ କଥା, ଭୌତିକ ପରିବର୍ତ୍ତନ କ'ଣ? ଭୌତିକ ପରିବର୍ତ୍ତନ ଏକ ସାମୟିକ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ପଦାର୍ଥର ନୂତନତ୍ୱ ଆଣେ ନାହିଁ, ଅର୍ଥାତ୍ କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। କେବଳ ଭୌତିକ ଅବସ୍ଥା ଯଥା ରୂପ, ରଙ୍ଗ, ହାର୍ଡନେସ୍ ତୁମେ ଯାହାକୁ କହୁଛ, କଠିନତା, ଏଇସବୁ କିଛି ପରିବର୍ତ୍ତନ ହୁଏ, ଅବସ୍ଥାର ପରିବର୍ତ୍ତନ, ଭୌତିକ ଅବସ୍ଥାର ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନ ଏକ ସାମୟିକ ପରିବର୍ତ୍ତନ। ଏହି ପରିବର୍ତ୍ତନରେ ପଦାର୍ଥର କୌଣସି ଆଣବିକ ସଜ୍ଜା, ଆଣବିକ ଗଠନ ନଷ୍ଟ ହୁଏ ନାହିଁ, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ପଦାର୍ଥ ପୁଣି ମୂଳ ଅବସ୍ଥାକୁ ଫେରିଆସେ। ତାକୁ ହିଁ ଆମେ ଭୌତିକ ପରିବର୍ତ୍ତନ କହୁ। ଉଦାହରଣ, ଖୁବ୍ ସରଳ ଉଦାହରଣ ମୁଁ ଦେଉଛି। ଜଳ ବାଷ୍ପରେ ପରିଣତ ହେବା, ଜଳ ବରଫ ହେଇଯିବା, ଖଣ୍ଡେ କାଗଜକୁ କାଟିକି ଆମେ 2-4 ଖଣ୍ଡ କରିଦେବା, ଏସବୁ ଭୌତିକ ପରିବର୍ତ୍ତନ। ଏହି ପରିବର୍ତ୍ତନ ଦ୍ୱାରା ଆମେ କପଡ଼ା କାଟିକି ଆମେ କ'ଣ ଗୋଟେ ନୂଆ ଜିନିଷଟି କିଛି ଗୋଟେ କପଡ଼ାରେ ସାର୍ଟ ତିଆରି କରିଦେବା, ଇଏ ଗୋଟେ ନୂତନ। ଯଦିଓ କପଡ଼ା ଥିଲା, ସାର୍ଟ ହେଲା, ତୁମେ କହିବ ଇଏ ଗୋଟେ ନୂଆ ଜିନିଷ ହେଲା, କିନ୍ତୁ ଭୌତିକ ଅବସ୍ଥାର ପରିବର୍ତ୍ତନ ହେଲା। କେବଳ ତାର ରଙ୍ଗ ତ ଏଠି ବଦଳିଲାନି, ରୂପ ବଦଳିଗଲା। ଇଏ ଗୋଟେ ଭୌତିକ ପରିବର୍ତ୍ତନ। ପଦାର୍ଥ ମୂଳ ଅବସ୍ଥା ଯେଉଁଟା ଥିଲା, ମାନେ କପଡ଼ା, ଏବେ ସେଇ କପଡ଼ା ଅଛି, କିଛି ନୂଆ ଜିନିଷ ତିଆରି ହେଇନି। ତାହେଲେ ରାସାୟନିକ ପରିବର୍ତ୍ତନ କ'ଣ? ରାସାୟନିକ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ। ଏହି ପରିବର୍ତ୍ତନ ଫଳରେ ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ। ପଦାର୍ଥ ଆଉ ମୂଳ ଅବସ୍ଥାକୁ ଫେରିଆସେ ନାହିଁ। ପଦାର୍ଥର ଆଣବିକ ଗଠନ ବା ଆଣବିକ ସଜ୍ଜା ସମ୍ପୂର୍ଣ୍ଣ ବଦଳିଯାଏ, ଭାଙ୍ଗି ରୁଜି ନଷ୍ଟ ହୋଇଯାଏ। କିଛି ନୂଆ, ମାନେ ପୁରୁଣା ବନ୍ଧ, ଏ ବନ୍ଧ କ'ଣ ତୁମେ ଆଉ ଟିକେ ବଡ଼ କ୍ଲାସ୍ରେ ପଢ଼ିବ। ପରମାଣୁ ବା ମୌଳିକ ପଦାର୍ଥ ବାନ୍ଧି ହେଇକି ନୂତନ ପଦାର୍ଥ ସୃଷ୍ଟି କରେ। ତାର ଉଦାହରଣ ମୁଁ ତୁମକୁ ଦେବି ଜଳ। ଜଳ ଗୋଟିଏ ଯୌଗିକ ପଦାର୍ଥ। ଦୁଇଟି ମୌଳିକ ପଦାର୍ଥ ଉଦଜାନ ଏବଂ ଅମ୍ଳଜାନ ରାସାୟନିକ ସଂଯୋଗ ହେଇକି ଜଳ ସୃଷ୍ଟି ହେଇଛି। ଜଳ ମଧ୍ୟରେ ଏକ ବନ୍ଧ ଅଛି, ସେଇ ବନ୍ଧ ଦ୍ୱାରା ଉଦଜାନ ଅମ୍ଳଜାନ ବାନ୍ଧି ହେଇକି ରହିଛନ୍ତି। ସେଇ ବନ୍ଧ ଯଦି ଭାଙ୍ଗିବ, ତାହେଲେ ଉଦଜାନ ଅଲଗା ହେଇଯିବ ଆଉ ଅମ୍ଳଜାନ ଅଲଗା ହେଇଯିବ। ତାହେଲେ ନୂତନ ବନ୍ଧ ତିଆରି ହେବ, ପୁରାତନ ବନ୍ଧ ଭାଙ୍ଗିବ। ସିଏ ହେଉଛି ରାସାୟନିକ ପରିବର୍ତ୍ତନ। ଆଣବିକ ସଜ୍ଜା ସମ୍ପୂର୍ଣ୍ଣ ବଦଳିଯିବ, ପଦାର୍ଥ ଆଉ ମୂଳ ଅବସ୍ଥାକୁ ଫେରିବ ନାହିଁ। ଉଦାହରଣ, ଖୁବ୍ ସହଜ ଉଦାହରଣ ମୁଁ ତୁମକୁ ଦେଉଛି।
କ୍ଷୀର ଦହିରେ ପରିଣତ ହେଇଯିବା, ଲୁହା କଳଙ୍କି ଲାଗିଯିବା, ଏସବୁ ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନ। ଖଣ୍ଡେ କାଗଜକୁ ନେଇକି ନିଆଁରେ ପୋଡ଼ିଦେବା, କାଗଜକୁ ପୋଡ଼ିଦେଲେ ତୁମେ ପାଉଁଶ ପାଇବ, ସେଇ ପାଉଁଶ ଆଉ ମୂଳ କାଗଜକୁ ଫେରିବ ନାହିଁ। ତାହେଲେ ଇଏ ଏକ ରାସାୟନିକ ପରିବର୍ତ୍ତନ। କିନ୍ତୁ କାଗଜକୁ କାଟିକି ଖଣ୍ଡ ଖଣ୍ଡ କରିଦେବା, ଟୁକୁଡ଼ା ଟୁକୁଡ଼ା କାଗଜରେ ପରିଣତ କରିଦେବା, ଇଏ ହେଉଛି ଭୌତିକ ପରିବର୍ତ୍ତନ। କାରଣ ଯେତେ ଟୁକୁଡ଼ା କଲେ ମଧ୍ୟ ହୁଏତ ମୂଳ ଫର୍ଦିକିଆ କାଗଜ ଆମେ ନ ପାଇପାରନ୍ତି, କିନ୍ତୁ ଯେଉଁ ଟୁକୁଡ଼ା କାଗଜ ଗୁଡ଼ିକ ମିଳିଲା ସେ କାଗଜର ଏକ ନୂତନ ରୂପ ନୁହେଁ, କେବଳ କାଗଜର ଆକାର ଆୟତନ ବଦଳିଗଲା। ବଡ଼ କାଗଜ ଥିଲା, ଚିରିକି ଆମେ ଦୁଇ ଖଣ୍ଡ କରିଦେଲେ, ଦୁଇ ଖଣ୍ଡ କାଗଜ ପାଇଲେ, ପୁଣି ଟୁକୁଡ଼ା କରିଦେଲେ ଚାରି ଖଣ୍ଡ ପାଇଲେ, ଛଅ ଖଣ୍ଡ, 10 ଖଣ୍ଡ। କିନ୍ତୁ ମୂଳ ଜିନିଷ ଯେଉଁ କାଗଜ, ଏବେ ବି ସେ ଟୁକୁଡ଼ା କାଗଜରେ ଗୁଣ ନିହିତ ରହିଛି। ତାମାନେ କାଗଜ ଟୁକୁଡ଼ା ଟୁକୁଡ଼ା ହେବା ଏକ ଭୌତିକ ପରିବର୍ତ୍ତନ। କିନ୍ତୁ ସେ କାଗଜକୁ ଜାଳିଦେଲେ ଯେଉଁ ପାଉଁଶ ବା ଅଙ୍ଗାର, ଅଙ୍ଗାର ତ କୁହାଯିବନି, ପାଉଁଶ ହେଇଗଲା, ସେ ପାଉଁଶରୁ ଆଉ ମୂଳ କାଗଜ ଫେରିବ ନାହିଁ, ଅର୍ଥାତ୍ ନୂତନ ପଦାର୍ଥ ସୃଷ୍ଟି ହୁଏ ନା, ସୃଷ୍ଟି ହେଇଗଲା, ମୂଳ ଅବସ୍ଥାକୁ ଆଉ ଫେରିଲା ନାହିଁ, ଆମେ ଆଉ କାଗଜ ପାଇବା ନାହିଁ, ପାଉଁଶ ହିଁ ପାଇବା। ତାହେଲେ କାଗଜର ଯେଉଁ ଗୁଣ ଧର୍ମ ପାଉଁଶର ଗୁଣ ଧର୍ମ ଠାରୁ ସମ୍ପୂର୍ଣ୍ଣ ଅଲଗା। ତାହେଲେ ପିଲାମାନେ, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଅତି ସହଜରେ ବୁଝିଗଲ। ଏଇ ବହିରେ ତୁମର ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ପାର୍ଥକ୍ୟ ଦେଇଛି, ଏଇଟା ନିଶ୍ଚିତ ରୂପେ ପରୀକ୍ଷାରେ ପଡ଼ିବ। ମୁଁ ତୁମ ସହିତ ବି ସେ ପଏଣ୍ଟ ଗୁଡ଼ା ଆଲୋଚନା କରିବି। ଏବେ ଚାଲ ବହି ଟିକେ ପଢ଼ିବା। ଏଇ ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ତୁମେମାନେ ସମସ୍ତେ ଲକ୍ଷ୍ୟ କରିପାରୁଥିବ। ମୁଁ ଏବେ ବହିଟା ପଢ଼ାଉଛି। ଆମ ଘରେ ଓ ପରିବେଶରେ ଥିବା ବିଭିନ୍ନ ପଦାର୍ଥ ପରିବର୍ତ୍ତନ ହେଉଥିବା ଆମେ ଦେଖିଛୁ। ପ୍ରତିଦିନ ଅନେକ ପ୍ରକାର ପରିବର୍ତ୍ତନ, ଯେମିତିକି କଢ଼ ଫୁଲରେ ପରିଣତ ହେଉଛି, ଫଳ ପାଚୁଛି, ଗଛରୁ ପତ୍ର ଝଡ଼ି ପଡ଼ୁଛି, ଆମେ କେଉଁଠି ନିଆଁ ଲଗେଇଦେଲେ ପତ୍ର ଫତ୍ର ସବୁ ପୋଡ଼ିଗଲା, ଜଳ ବାଷ୍ପରେ ପରିଣତ ହେଇଗଲା, ଆମ ଫ୍ରିଜ୍ ଭିତରେ ଯେଉଁ ଜଳ ଆମେ ରଖିଥିଲେ ଯେଉଁ ଆଇସ୍ ଟ୍ରେ ଭିତରେ ସେ ବରଫ ହେଇଗଲା, ବରଫରୁ ଆଣିକି କାଢ଼ିକି ପୁଣି ବାହାରେ ରଖିଦେଲେ ସେ ଜଳ ହେଇଗଲା, ଆଇସ୍କ୍ରିମ୍ ଖାଉ ଖାଉ ଠୋପା ଠୋପା ହେଇକି ଆଇସ୍କ୍ରିମ୍ ବୋହିଯାଏ। ଏଇଭଳି ଅନେକ ପରିବର୍ତ୍ତନ। ଆମ ମା ଭାତ ତରକାରୀ ଏସବୁ ପନିପରିବାକୁ କାଟିକି ସିଝେଇକି ତରକାରୀ ରାନ୍ଧନ୍ତି, ମା କ୍ଷୀରକୁ ଦହିରେ ପରିଣତ କରନ୍ତି। ଏସବୁ ଏମିତି ବହୁତ ପରିବର୍ତ୍ତନ ଆମେ ପ୍ରତିଦିନ ଜୀବନଯାପନ ମାନେ ପ୍ରତିଦିନ ଡେ ଟୁ ଡେ ଲାଇଫ୍ ଯେଉଁଟା ଦୈନନ୍ଦିନ ଜୀବନରେ ଆମେ ଦେଖନ୍ତି। ସେ ଭିତରୁ ଅନେକ ରାସାୟନିକ ପରିବର୍ତ୍ତନ, ଅନେକ ଭୌତିକ ପରିବର୍ତ୍ତନ, ତା'ର ଶ୍ରେଣୀ ବିଭାଗ ମଧ୍ୟ ଆମେ କରିପାରିବା। ତାହେଲେ ଚାଲ ଏବେ ପଢ଼ିବା। ତୁମ ପାଇଁ କାମ 2.1, ପ୍ରଥମ ଟେବୁଲଟା ଆଗେ ଆମେ କରିବା। ତଳ ସାରଣୀ ତୁମ ଖାତାରେ ଆଙ୍କ ଏବଂ 5ଟି ଉଦାହରଣ ଦେଇ ସମ୍ପୂର୍ଣ୍ଣ କର। 5ଟି ଉଦାହରଣ ଦେବ। ବହିରେ ମାତ୍ର ଗୋଟିଏ ଉଦାହରଣ ଦେଇଛି, କେବଳ ଦେଇଛି ଲୁହା କଣ୍ଟା, କଳଙ୍କି ଲଗା ଲୁହା କଣ୍ଟା, ଜଳ ଆଉ ବାମ୍ଫ। ତାହେଲେ ପଦାର୍ଥ, ପଦାର୍ଥର ଅବସ୍ଥା। ତାହେଲେ ସେ କହିଛି ତଳ ସାରଣୀ ତୁମ ଖାତାରେ ଆଙ୍କ ଏବଂ 5 ଗୋଟି ଉଦାହରଣ ନେଇ ସମ୍ପୂର୍ଣ୍ଣ କର। 5 ଗୋଟି ଉଦାହରଣ ନେବ, ସେ 2ଟି ଉଦାହରଣ ଦେଇଛି। ଜଳ ଗୋଟିଏ ପରିବର୍ତ୍ତନ ହେଲା କ'ଣ? ବାମ୍ଫ। ଲୁହା କଣ୍ଟା, କଳଙ୍କି ଲଗା ଲୁହା କଣ୍ଟା। ସେମିତି ଆଉ 2 3ଟା ମୁଁ କହିଦେଉଛି, ଯାହା ବହିରେ ଦେଇଛି ତମେ କରିଦେଲ, ମୁଁ ଆଉ 2 3ଟି ତୁମକୁ କହିଦେଉଛି। ତାହେଲେ ଆଉ 2 3ଟି କ'ଣ ହେବ? ସେଇଭଳି ପଦାର୍ଥ ଆଉ ପରିବର୍ତ୍ତନ। ପଦାର୍ଥରେ ଏଠି ଜଳ ଆଉ ବାମ୍ଫ ଦେଇଦେଇଛି, ତମେ ଆଉ ଗୋଟେ ଲେଖିପାରିବ ଜଳ, ଏପଟେ ଲେଖିପାରିବ ବରଫ। ଇଏ ଗୋଟେ ପରିବର୍ତ୍ତନ। ଜଳ ଥିଲା, ବରଫ ହେଲା, ଇଏ ହେଉଛି ପଦାର୍ଥ, ମୂଳ ପଦାର୍ଥ, ଇଏ ହେଉଛି ତମର ପଦାର୍ଥ। ଏପଟା ହେଉଛି ପରିବର୍ତ୍ତିତ ଅବସ୍ଥା ବା ପରିବର୍ତ୍ତନ। ପରିବର୍ତ୍ତନ ପରେ ଯାହା ହେଲା, ଏଠି ଲେଖିଦିଅ କ୍ଷୀର, ଏଠି ଲେଖିଦିଅ ଦହି, ଇଏ ଗୋଟେ ପରିବର୍ତ୍ତନ ହେଲା। ସେଇଭଳି ଆଉ ଗୋଟେ ପରିବର୍ତ୍ତନ କୁହ, କାଗଜ। କାଗଜ ତମ ପାଖରେ ଅଛି, ଜାଳିଦେଲ, ପାଉଁଶ, କାଗଜ ଜଳିକି ପାଉଁଶ ହେଲା, ସେ ଗୋଟେ ପରିବର୍ତ୍ତନ। ଆଉ କ'ଣ ପରିବର୍ତ୍ତନ? ଜଳ ତ ବରଫ ଲେଖି ସାରିଛ, କ୍ଷୀର ଦହି ହେଇଗଲା, କାଗଜ ପାଉଁଶରେ ପରିଣତ ହେଇଗଲା। ଆଉ ଫଳ ପଚିଯିବା। ତମ ଘରେ ସବୁ ଫଳ ତମେ ଖାଉଥିବ, ବାପା ଫଳ ଆଣିଥିଲେ ବଜାରରୁ, ଏଇଟା ପଚିଗଲା, ସେ ପଚା ଫଳରୁ ଆଉ ଭଲ ଫଳ ମିଳିବନି, ପଚିଗଲା, ଅଣୁଜୀବମାନେ ତାକୁ ପଚେଇ ଦେଲେ। ତାହେଲେ ଫଳ ପଚା ଫଳ ପଚିଗଲା, ତା ଗନ୍ଧ ପରିବର୍ତ୍ତନ ହେଇଗଲା, ରଙ୍ଗ ପରିବର୍ତ୍ତନ ହେଇଗଲା। ତାହେଲେ ଇଏ ଚାରିଟା ମଧ୍ୟ ଆହୁରି ଯୋଡ଼ି ହେଇଗଲା। ଆଉ ସେମିତି କ'ଣ? ଲୁହା ତାର, ଲୁହାର ତାର ଥିଲା, ତମେ ତାକୁ ଏମିତି ଗୋଟେ ବୃତ୍ତ କରିଦେଲ, ତାରରେ ବୃତ୍ତ ବା ଗୋଟେ ରିଙ୍ଗ ବନେଇଦେଲ, ରିଙ୍ଗ। ଇଏ ବି ଗୋଟେ ପରିବର୍ତ୍ତନ, ଆକାର ଆୟତନ ପରିବର୍ତ୍ତନ ଘଟିଲା। ତାହେଲେ ପିଲାମାନେ, ଏଇ ଯେଉଁ ସବୁ ପରିବର୍ତ୍ତନ ଦେଖିଲ, ଏଇସବୁ ପରିବର୍ତ୍ତନ ଏକା ପ୍ରକାର ନୁହେଁ। କେଉଁଠି କାଗଜ ପାଉଁଶ ହେଲାଣି, କେଉଁଠି କ୍ଷୀର ଦହି ହେଇଗଲାଣି, କେଉଁଠି ଜଳ ବରଫ ହେଇଗଲାଣି, କେଉଁଠି ଲୁହା ତାରକୁ ଆମେ ମୋଡ଼ିକି ଗୋଟେ ରିଙ୍ଗ ବା ବୃତ୍ତରେ ପରିଣତ କଲେଣି। ତାହେଲେ ତୁମେ ଷଷ୍ଠ ଶ୍ରେଣୀରେ ବିଭିନ୍ନ ପଦାର୍ଥ ବିଷୟରେ ପଢ଼ିଛ। ତୁମେ ଜାଣ ଏଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର, ଯେଉଁଗୁଡ଼ିକ ହଁ ଅନେକ ଗୁଡ଼ିଏ ପରିବର୍ତ୍ତନ ବିଷୟରେ ତୁମେ ଜାଣିଛ। ଏଇ ସବୁ ପରିବର୍ତ୍ତନକୁ ଆମେ ଦୁଇ ଭାଗରେ ବ୍ୟକ୍ତ କରିବା। କ'ଣ? ଯେଉଁଗୁଡ଼ିକ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ସେଗୁଡ଼ିକ ଭୌତିକ ପରିବର୍ତ୍ତନ, ଯେଉଁଗୁଡ଼ିକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ସେଗୁଡ଼ିକ ରାସାୟନିକ ପରିବର୍ତ୍ତନ। ତାହେଲେ ପ୍ରତ୍ୟାବର୍ତ୍ତୀ ଆଉ ଗୋଟେ ଅପ୍ରତ୍ୟାବର୍ତ୍ତୀ, ଭୌତିକ ଓ ରାସାୟନିକ। ତାହେଲେ ପ୍ରତ୍ୟାବର୍ତ୍ତନ ଯିଏ କରୁଛି, ମାନେ ମୂଳ ଅବସ୍ଥାକୁ ଫେରି ଆସୁଛି, ସେଇଟା ହେଉଛି ଭୌତିକ। ତାହେଲେ ଏଠି ସବୁ କିଏ କିଏ ଭୌତିକ ବା ପ୍ରତ୍ୟାବର୍ତ୍ତୀ? ନା ଜଳ ବରଫରେ ପରିଣତ ହେବା, ଏଇଟା ହେଉଛି ଭୌତିକ। କ୍ଷୀର ଦହିରେ ପରିଣତ ହେବା, ଏଇଟା ରାସାୟନିକ ବା ଅପ୍ରତ୍ୟାବର୍ତ୍ତୀ। ଇଏ ରାସାୟନିକ କାହିଁକି ନା ଇଏ ଆଉ କ୍ଷୀର ଯେଉଁ ଦହି ହେଇଗଲା, ସେ ଦହିରୁ ସେ ଆଉ କ୍ଷୀରକୁ ଫେରିବ ନାହିଁ, କାରଣ ଦହିଟା ଗୋଟେ ସ୍ଥାୟୀ ପରିବର୍ତ୍ତନ ହେଇଗଲା କ୍ଷୀରର। କାରଣ ଦହି ସମ୍ପୂର୍ଣ୍ଣ ଅଲଗା ଜିନିଷ, ନୂଆ ଜିନିଷଟିଏ, କ୍ଷୀରକୁ ଆଉ ଫେରିବନି। କାଗଜ ଜଳିକି ପାଉଁଶ ହେଇଗଲା, ଇଏ ବି ରାସାୟନିକ, ଇଏ ବି ରାସାୟନିକ। ଫଳ ଯେଉଁ ପଚିଗଲା, ଇଏ ବି ରାସାୟନିକ। ଲୁହାରୁ ଯେଉଁ ବୃତ୍ତ ତିଆରି କଲ, କାଗଜରୁ ଯେଉଁ ଡଙ୍ଗା ତିଆରି କଲ, କାଗଜ ଖଣ୍ଡେ ତ ପାଖରେ ଥିଲା, ସେଥିରେ ଡଙ୍ଗା ବନେଇଦେଲ, କାଟି ଗୋଟେ ଫୁଲ ତିଆରି କରିଦେଲ। ଇଏ ଲୁହା ତାର ବୃତ୍ତ, କାଗଜ ଡଙ୍ଗା, ଇଏ କାଗଜର ଡଙ୍ଗା, ଇଏ ସବୁ ଭୌତିକ। ତାହେଲେ ପିଲାମାନେ, ଭୌତିକ ଓ ରାସାୟନିକ କେମିତି ଜାଣିବା? ନା ବହିରେ ତୁମର ଦେଇଛି ଯେ ଯେଉଁ ପରିବର୍ତ୍ତନ ଅସ୍ଥାୟୀ, ସ୍ଥାୟୀ ନୁହେଁ। କ'ଣ ସ୍ଥାୟୀ ଆଉ ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଅପ୍ରତ୍ୟାବର୍ତ୍ତୀ, ତାକୁ ମୁଁ ବୁଝେଇ ଦେଉଛି। କ୍ଷୀର ଯେଉଁ ଦହି ହେଇଗଲା, ଇଏ ଗୋଟେ ସ୍ଥାୟୀ ପରିବର୍ତ୍ତନ। ଶେଷ ଥର ପାଇଁ ସେ କ୍ଷୀର ଥିଲା, ଦହି ହେଇଗଲା, ଆଉ ସେ ଦହିରୁ କ୍ଷୀରକୁ ଆସିବ। ତେଣୁ ଇଏ ସ୍ଥାୟୀ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏହି ପରିବର୍ତ୍ତନ ପରେ ମୂଳ ଅବସ୍ଥାକୁ ଆଉ ଫେରିବ ନାହିଁ, ତେଣୁ ସେ ରାସାୟନିକ। ଲୁହା ତାରକୁ ଯେଉଁ ବୃତ୍ତ ତିଆରି କରିଦେଲ, ଲୁହା ତାର ଖଣ୍ଡେ ନେଇଥିଲ, ତାକୁ ଏମିତି ରାଉଣ୍ଡ କରିଦେଲ, ହାତରେ ଏମିତି ବୁଲେଇକି ବୃତ୍ତ ହେଇଗଲା। ପୁଣି ଟାଣିକି ତାକୁ ସିଧା କରିଦିଅ, ପୁଣି ତାର, ଅର୍ଥାତ୍ ସିଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କାଗଜରୁ ଡଙ୍ଗା ତିଆରି କରିଥିଲ, ଜଳକୁ ବରଫ କରିଥିଲ, ଜଳକୁ ଥଣ୍ଡା କଲେ ବରଫ। ତମେ ତ ଘରେ ଏମିତି ଥଣ୍ଡା କରିପାରିବନି, ତାକୁ ଫ୍ରିଜର ଭିତରେ ପୁରେଇ ଦେଲ। ଫ୍ରିଜର ଭିତରେ ଆମର ଗୋଟେ ଆଇସ୍ ଟ୍ରେ ଅଛି, କିଛି ନାହିଁ, ତୁମ ଗ୍ଲାସ୍ରେ କି ତାଟିଆରେ ଟିକେ ପାଣି ରଖିକି ଫ୍ରିଜର ଭିତରେ ପୁରେଇ ଦିଅ। ଫ୍ରିଜର ଗୋଟେ ଫ୍ରିଜର ଯେଉଁଠିକି ଜଲ୍ଦି ବରଫ ହେଇଯିବ, ଜଳଟା ବହୁତ ଥଣ୍ଡା ହେଇଯିବ, ସେଇ ଜାଗାରେ ରଖିଦେଲ। ତାହେଲେ କ'ଣ ଦେଖିବ? କିଛି ସମୟ ପରେ ସେ ଜଳ ବରଫ ହେଇଗଲା। ତାହେଲେ ଜଳ ଯେଉଁ ବରଫରେ ପରିଣତ ହେଉଛି, ସେ ଗୋଟେ ସ୍ଥାୟୀ ନୁହଁ, କାରଣ ସେ ଫ୍ରିଜର ଭିତରୁ ଯେତେବେଳେ ସେଇ ବରଫ ଟ୍ରେଟାକୁ ବା ତୁମର ଯେଉଁ ଗିନାରେ କି ଗ୍ଲାସ୍ରେ ପାଣିଟାକୁ ରଖିଛ, ସେ ଯେଉଁ ବରଫ ହେଇଛି ତାକୁ ବାହାରକୁ ବାହାର କରି ଆଣ, ଦେଖିବ କିଛି ସମୟ ପରେ ଫେର ଜଳ ପାଇଯିବ। ଯେଉଁ ବୃତ୍ତ ବା ରିଙ୍ଗ ତିଆରି ହେଇଛି ଲୁହା ତାରର, ତାକୁ ଟାଣିକି ସିଧା କରିଦିଅ, ଫେର ଲୁହା ତାର ପାଇଯିବ। ଯେଉଁ କାଗଜରୁ ତୁମେ ଡଙ୍ଗା ତିଆରି କରିଛ, ସେ କାଗଜକୁ ଅନଫୋଲ୍ଡ କରିଦିଅ, ମାନେ ଭାଙ୍ଗ କରିକି, ବିଭିନ୍ନ ପ୍ରକାର ଭାଙ୍ଗ କରିକି ତାକୁ ଡଙ୍ଗା କରାଯାଇଛି ନା, ତାକୁ ଖୋଲିଦିଅ, ଫେରେ କାଗଜ ପାଇଯିବ। ତାମାନେ ଇଏ ସବୁ ଚିରସ୍ଥାୟୀ ନୁହେଁ। ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ମୂଳ ପଦାର୍ଥ ଫେରି ଆସୁଛି, ଅସ୍ଥାୟୀ ପରିବର୍ତ୍ତନ। ଏହି ପରିବର୍ତ୍ତନ ଗୁଡ଼ିକୁ ଭୌତିକ ପରିବର୍ତ୍ତନ କହନ୍ତି। ତାହେଲେ ଭୌତିକ ପରିବର୍ତ୍ତନ ପରେ ମଧ୍ୟ ପଦାର୍ଥ ପୁଣି ମୂଳ ଅବସ୍ଥାକୁ ଫେରି ଆସିଲା।
ବାରମ୍ବାର ସେଇ ସେଇ କଥା କହିବାର ମାନେ ହେଉଛି ତୁମେ ଭୌତିକ ରାସାୟନିକ ପରିବର୍ତ୍ତନ ଦୁଇଟା ଭଲ ଭାବରେ ବୁଝିଯିବ। ତାହେଲେ ପିଲାମାନେ, ଯେଉଁଗୁଡ଼ିକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ସେଗୁଡ଼ିକ ରାସାୟନିକ ପରିବର୍ତ୍ତନ ଏବଂ ଯେଉଁଗୁଡ଼ିକ ଅସ୍ଥାୟୀ ବା ମୂଳ ଅବସ୍ଥାକୁ ଫେରିଆସେ ସେଗୁଡ଼ିକ ଭୌତିକ ପରିବର୍ତ୍ତନ। ତୁମେ ଏକଥା ମଧ୍ୟ ଜାଣ ଯେ ଭୌତିକ ପରିବର୍ତ୍ତନରେ ପଦାର୍ଥ କେବଳ ଭୌତିକ ଧର୍ମ ପରିବର୍ତ୍ତନ ହୋଇଥାଏ, ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ପଦାର୍ଥ ଉଭୟ ଭୌତିକ ଓ ରାସାୟନିକ ଗୁଣର ପରିବର୍ତ୍ତନ ହୋଇଥାଏ, ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ମାନେ ଗୋଟିଏ ଜିନିଷରୁ ଭାଙ୍ଗିକି ଏକାଧିକ ଜିନିଷ ମିଳିବ। ଯେମିତିକି ଜଳ ଅଣୁକୁ ଯଦି ଆମେ ଭାଙ୍ଗିବା, ଆମେ ଉଦ୍ଜାନ ଅମ୍ଳଜାନ ଦୁଇଟି ଜିନିଷ ପାଇଯିବା। ତାହେଲେ ଏକାଧିକ ନୂତନ ପଦାର୍ଥ ସୃଷ୍ଟି ହେଇଗଲା, ଜଳ ଭିତରେ ସେଗୁଡ଼ିକ ଥିଲା। ସୋଡ଼ିୟମ୍ କ୍ଲୋରାଇଡ଼କୁ ଯଦି ଆମେ ଭାଙ୍ଗିବା, ତାହେଲେ Na sodium ଆଉ କ୍ଲୋରିନ୍ ଦୁଇଟା ଜିନିଷ ମିଳିଯିବ। ଏମିତି ଆହୁରି ଅନେକ ରାସାୟନିକ ପ୍ରତିକ୍ରିୟା ସବୁ ଅଛି। ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା, ଜଳକୁ ଉତ୍ତପ୍ତ କରି ବାମ୍ଫରେ ପରିଣତ କରିବା, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ଦୁଇଟି କାଗଜକୁ ଅଠା ଦେଇ ଯୋଡ଼ିବା, ଏସବୁ ମଧ୍ୟ ଗୋଟିଏ ଗୋଟିଏ ଭୌତିକ ପରିବର୍ତ୍ତନ ଅଟେ। ତାହେଲେ ବହୁତ ଗୁଡ଼ିଏ ଭୌତିକ ପରିବର୍ତ୍ତନ ଦେଇଛି, ଅଣ୍ଡରଲାଇନ୍ କର, ମୁଁ ଆଉ ଥରେ ପଢ଼ୁଛି ସେଗୁଡ଼ିକ। ଏସବୁଥିରେ ନୂଆ ପଦାର୍ଥ ତିଆରି ହେଲା ନାହିଁ। ଚିନି ଜଳରେ ଦ୍ରବୀଭୂତ ହୋଇ ସରବତ ପ୍ରସ୍ତୁତ କରିବା, ଚିନି ମିଠା ଜଳରେ ମିଶାଇକି ଯେଉଁ ସରବତ ତିଆରି କଲ ସିଏ ବି ମିଠା ଲାଗିବ। ତାମାନେ ଚିନିର ଗୁଣ ସେ ଜଳ ସରବତରେ ମଧ୍ୟ ରହିଛି। ଚିନି ପାଣି ଗୋଟେ ନୂଆ ଜିନିଷ ନୁହେଁ। ପାଣିକୁ ଯଦି ବାଷ୍ପରେ କରିକି ତାକୁ ଉଡ଼େଇ ଦେବ, ତାହେଲେ ମୂଳ ଜିନିଷ ଚିନିକୁ ଫେର ପାଇଯିବ। ତାହେଲେ ଚିନି ପାଣି ନୂଆ ଜିନିଷ ନୁହେଁ କି ରାସାୟନିକ ପରିବର୍ତ୍ତନ ନୁହେଁ। ଠିକ୍ ସେମିତି ଜଳକୁ ଉତ୍ତପ୍ତ କରି ବାଷ୍ପରେ ପରିଣତ କରିବା, ସେ ବାଷ୍ପ ଥଣ୍ଡା ହେଲେ ପୁଣି ଜଳକୁ ପରିବର୍ତ୍ତନ ହେଇଯିବ, ପୁଣି ଜଳକୁ ଫେରି ଆସିବ। ଏମିତି ତ ପ୍ରାକୃତିକ ଉପାୟରେ ଯେଉଁ ଜଳଚକ୍ର ଆମର ଚାଲିଛି, ଜଳ ବାଷ୍ପ ହେଇକି ଉପରକୁ ଗଲା। ଆଉ ବାଦଲ, ବାଦଲ ଜାଣିପାରୁଥିବ, ମେଘ ମଳି ବାଦଲ କ୍ଲାଉଡ଼ ତିଆରି କଲା। ଉପରେ ଯେହେତୁ ବାୟୁମଣ୍ଡଳ, ଯେତେ ଉପରକୁ ସେ ବାଦଲ ମାନେ ଜଳ ବାଷ୍ପଟା ଉପରକୁ ଉପରକୁ ପଳାଇବ, ସେଠି ଥଣ୍ଡା ହେବ, ଘନୀକରଣ। ଥଣ୍ଡା ହେଲେ ସେ ଜଳବିନ୍ଦୁରେ ପରିଣତ ହେଇକି ବର୍ଷା ଆକାରରେ ପୁଣି ଭୂପୃଷ୍ଠକୁ ଫେରିବ। ତାହେଲେ ଜଳ ବାଷ୍ପ ହେବା ଏକ ଭୌତିକ ପରିବର୍ତ୍ତନ। ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିଦେବା ବା ଖଣ୍ଡେ କାଗଜକୁ ଚିରିକି ଦୁଇ ଖଣ୍ଡ କରିଦେବା, ଇଏ ବି ଭୌତିକ ପରିବର୍ତ୍ତନ। ଦୁଇ ଖଣ୍ଡ କାଗଜକୁ ଅଠାରେ ଯୋଡ଼ିଦେବା, ଇଏ ବି ଭୌତିକ ପରିବର୍ତ୍ତନ। କାରଣ ଦୁଇ ଖଣ୍ଡ ଯିଏ ଥିଲା ସିଏ ବି କାଗଜ ଥିଲା, ଅଠାରେ ଯୋଡ଼ି ସାରିଲା ପରେ ବି ସେଇ କାଗଜ, କିଛି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ତେଣୁ ଇଏ ରାସାୟନିକ ପରିବର୍ତ୍ତନ ନୁହେଁ। ତାହେଲେ ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର ଆଣବିକ ବା ପଦାର୍ଥର ମୂଳ ଗୁଣ କିଛି ପରିବର୍ତ୍ତନ ହେଲା ନାହିଁ। କାଠ, ରନ୍ଧନ ଗ୍ୟାସ୍ ଇତ୍ୟାଦି ସବୁ ପ୍ରକାର ଇନ୍ଧନର ଦହନ, ଲୁହାରେ କଳଙ୍କି ଲାଗିବା, କ୍ଷୀରରୁ ଛେନା ହେବା ବା ଦହି ହେବା ଇତ୍ୟାଦି ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନ। କାଠକୁ ଜାଳିଦେଲ, ପାଉଁଶ ଆଉ ଅଙ୍ଗାର ପାଇବ, କିଛି ତ କାଠ ଅଙ୍ଗାର ମିଳିବ, ଯେଉଁଗୁଡ଼ା ସମ୍ପୂର୍ଣ୍ଣ ଜଳିନି, କାଠ କଳା ପଡ଼ିଯାଇଛି, ଗୋଟେ କାର୍ବନ ଯେଉଁ କାଠ ଭିତରେ ଥିଲା ସେ ସମ୍ପୂର୍ଣ୍ଣ ଜଳିନାହିଁ, ସେ ଅଙ୍ଗାରକୁ ପୁଣି ଆମେ ଜାଳିଲେ ତାପ ପାଇବା। କାଠ ଜାଳିକି ଆମେ ତାପ ଶକ୍ତି ପାଆନ୍ତି। ତାହେଲେ କାଠରୁ ଅଙ୍ଗାର ବା କାଠରୁ ପାଉଁଶ, ଯେଉଁ ପୁରା ଜଳିଗଲା କାଠ ସମ୍ପୂର୍ଣ୍ଣ ପାଉଁଶ ମିଳିଲା, ସେ ପାଉଁଶ ଆଉ ଜଳିବନି, କିନ୍ତୁ ଅଙ୍ଗାର ଆଉ ଥରେ ଜଳିବ। ତାହେଲେ କାଠ ଜାଳିବା, ମହମବତୀ ଜାଳିବା ବି ହେବ, କିନ୍ତୁ ମହମବତୀ ଜାଳିଲା ବେଳେ କିଛି ମହମ ତଳିକି ଠୋପା ଠୋପା ହେଇକି ବୁନ୍ଦା ବୁନ୍ଦା ହେଇକି ତଳକୁ ପଡ଼େ। ସେ ବୁନ୍ଦା ବୁନ୍ଦା ହେଇକି ଯିଏ ତଳକୁ ପଡ଼ିଗଲା ସିଏ ଭୌତିକ ପରିବର୍ତ୍ତନ, କାରଣ ସିଏ ତରଳ ମହମ ତଳକୁ ଯିଏ ବୋହି ଆସିଲା ସିଏ ପୁଣି ଥଣ୍ଡା ହେଇଗଲେ କଠିନ ମହମ ହେଇଯିବ। ଯେଉଁ ମହମ ସେଇ ମହମ, ପରିବର୍ତ୍ତନ ହେଲାନି। ଆଉ ଯିଏ ଜଳିଗଲା ସେ ତାପ ଆଲୋକ କିଛି ଧୂଆଁ ବାହାରିଗଲା, ତାପ ଆଉ ଆଲୋକ ଦେଲା। ଇଏ ବି ଗୋଟେ ରାସାୟନିକ ପରିବର୍ତ୍ତନ। ଆଉ ଇନ୍ଧନ, ତୁମେ ଯେଉଁ ଗ୍ୟାସ୍ରେ ମା ଜାଳି ରୋଷେଇ କରୁଛନ୍ତି, ଗ୍ୟାସ୍ ଜାଳିକି କାଠ ଜାଳିକି, ସେଇଟାକୁ ଆମେ ଇନ୍ଧନ କହୁଛନ୍ତି, ପେଟ୍ରୋଲ, ଡିଜେଲ, କୋଇଲା। ତେଣୁ ଇଏ ସବୁ ଜଳିଲେ ଆମକୁ ତାପ ଆଲୋକ ଦେଉଛି ଆଉ ଧୂଆଁ ସୃଷ୍ଟି ହେଉଛି। ଇଏ ଗୋଟେ ରାସାୟନିକ ପରିବର୍ତ୍ତନ, କାରଣ ସେଇ ତାପ ଆଲୋକ ଧୂଆଁରୁ ପୁଣି ମୂଳ ଅବସ୍ଥାକୁ ପଦାର୍ଥ ଫେରିବ ନାହିଁ। ଆଉ କୋଇଲା ଆମେ ପାଇବାନି, ଥରେ ଜଳିଗଲା ମାନେ ସରିଲା। କାଠ ଜଳିକି ଯେଉଁ ଅଙ୍ଗାର ହେଇଗଲା, ସେ ଅଙ୍ଗାରରୁ ଆଉ କାଠ ବା ପାଉଁଶରୁ ଆଉ କାଠ ମିଳିବ ନାହିଁ। ଲୁହାରେ କଳଙ୍କି ଲାଗିବା, ସେ କଳଙ୍କି ଲଗା ଲୁହା, ସେ କଳଙ୍କି ଗୁଡ଼ା ଗୋଟେ ନୂତନ ପଦାର୍ଥ, ଲୌହ ଅକ୍ସାଇଡ଼।
ସେ କଳଙ୍କି ଲଗା ଲୁହା ଆଉ ମୂଳ ଲୁହାକୁ ଫେରିବ ନାହିଁ। ତାହେଲେ ଲୁହାରେ କଳଙ୍କି ଲାଗିବା, କ୍ଷୀରକୁ ଯେଉଁ ଦହି ବା ଛେନା ତିଆରି କରିବା, ଏସବୁ ଗୋଟିଏ ଗୋଟିଏ ସ୍ଥାୟୀ ପରିବର୍ତ୍ତନ ବା ରାସାୟନିକ ପରିବର୍ତ୍ତନ। ଏବେ ବହିରେ ଦେଖ, ପ୍ରଶ୍ନ 1 ଅଛି, ତୁମେ ଦେଖିପାରୁଥିବ। ଏଇ ପ୍ରଶ୍ନ 1 ମୁଁ ପଢ଼ିକି ତାର ଉତ୍ତର କହିଦେଉଛି। ଏଇଟା ଦେଖ ପିଲାମାନେ, ପ୍ରଶ୍ନ 1। ପ୍ରଶ୍ନ 1 କ'ଣ? ଗୋଟିଏ ଫୁଲଝରି ବାଣ ଜଳାଇବା ବେଳେ ତୁମେ ଧରିଥିବା ଅଂଶର କି ପ୍ରକାର ପରିବର୍ତ୍ତନ ହୁଏ? ଯାହା ଜଳିଗଲା ସେହି ପଦାର୍ଥ କି ପ୍ରକାର ପରିବର୍ତ୍ତନ ହେଲା? ଫୁଲଝରିର ବାରୁଦ ଜଳିଥିବା ଅଂଶରେ ଥିବା ତାର କି ପରିବର୍ତ୍ତନ ହୁଏ? ତୁମ ଉତ୍ତର ସଂକ୍ଷେପରେ ଦୁଇଟି କାରଣ ଦର୍ଶାଅ, ଶିକ୍ଷକଙ୍କ ସହ ଆଲୋଚନା କର। ଦେଖ ପିଲାମାନେ, ମୁଁ କହୁଛି, ଫୁଲଝରି ବାଣ ଜଳାଇବା ବେଳେ ତୁମେ ଧରୁଥିବା ଅଂଶ କି ପ୍ରକାର ପରିବର୍ତ୍ତନ ହୁଏ? ଦେଖ, ଫୁଲଝରି ଯେଉଁ ଗୋଟେ ତାରରେ କିଛି ଆମର ବାରୁଦ ବୋଳିକି ଏମିତି ଲଗାଯାଇଥାଏ। ଆମେ ଯେତେବେଳେ ତାକୁ ନିଆଁରେ ଦେଖାନ୍ତି, ଚିକ୍ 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 ହେଇକି ତା ଜଳେ। ଜଳିଗଲେ ଧୂଆଁ ଦେବ, ଆଲୋକ ବି ଦେବ, ତାପଶକ୍ତି ଉତ୍ପନ୍ନ ହେବ। ସେ ଜଳିଗଲା ପରେ ଆଉ ସେ ମୂଳ ଯେଉଁ ବାରୁଦ ଜିନିଷଟା ଥିଲା, ଯେଉଁଥିରେ ଫୁଲଝରି ତିଆରି ହେଇଥିଲା, ଆଉ ସେ ଫେରିବ ନାହିଁ। କିନ୍ତୁ ଯେଉଁ ଲୁହା ତାରଟା ଯେଉଁଥିରେ ଫୁଲଝରି ତିଆରି ହେଇଛି, ସେ ତାରର କିଛି ପରିବର୍ତ୍ତନ ହେବ ନାହିଁ। ତାର କେବଳ ଲାଲ ଦେଖାଯିବ, କାରଣ ଫୁଲଝରିଟା କିଛି ସମୟ ଜଳିବ, ତାପରେ ଥଣ୍ଡା ହେଇଗଲେ ସେ ମୂଳ ସେଇ ତାରକୁ ଫେରି ଆସିବ। ତାହେଲେ ଇଏ ଏକ ରାସାୟନିକ ପରିବର୍ତ୍ତନ ହେଲା। ସେ ତାରଟା କିନ୍ତୁ ଯେଉଁ ଲାଲ ହେଇଥିଲା ପୁଣି ଥଣ୍ଡା ହେଇଗଲା, ସେ ଏକ ଭୌତିକ ପରିବର୍ତ୍ତନ। ପିଲାମାନେ, ଏବେ ତୁମ ପାଇଁ କାମ 2.2 ଆମେ ପଢ଼ିବା। 2.2ରେ ଏଠାରେ ଦିଆଯାଇଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଭୌତିକ ଓ ରାସାୟନିକ ପରିବର୍ତ୍ତନକୁ ଅଲଗା କରି ସାରଣୀ 2.1ରେ ନିର୍ଦ୍ଦିଷ୍ଟ ସ୍ଥାନରେ ଲେଖ। ସେହି ପରିବର୍ତ୍ତନ ସପକ୍ଷରେ ଥିବା କାରଣ ଯଥାସ୍ଥାନରେ ଲେଖ। ବାଇଗଣ କାଟି ରଖିଦେଲେ ତାର ରଙ୍ଗ, ଏଇଠି ଦେଖ, ମୁଁ ଏଗୁଡ଼ା ସବୁ ପଢ଼ି ଦେଉଛି ଆଉ ତୁମ ପାଇଁ ଏ ଟେବୁଲଟା ମୁଁ କରିଦେବି। ଏଠି ଭୌତିକ ପରିବର୍ତ୍ତନ ଦେଇଛି, କାରଣ ଦେଇଛି, ରାସାୟନିକ ପରିବର୍ତ୍ତନ ଦେଇଛି, କାରଣ ଦେଇଛି, କାରଣ ଗୁଡ଼ିକ ମୁଁ ବତେଇଦେବି। ତାହେଲେ ପ୍ରଥମଟି ହେଉଛି ବାଇଗଣ କାଟି ରଖିଦେଲେ ତାର ରଙ୍ଗ ପରିବର୍ତ୍ତନ। କ'ଣ ଭାବୁଛ, ଇଏ ଭୌତିକ ନା ରାସାୟନିକ? ନା, ଏଇଟା ରାସାୟନିକ ପରିବର୍ତ୍ତନ। ବାୟୁମଣ୍ଡଳର ଅମ୍ଳଜାନ ବା ବାୟୁ ସଂସ୍ପର୍ଶ ଆସିକି ବାଇଗଣ ଏକ ରାସାୟନିକ ପରିବର୍ତ୍ତନ ହେଇ ତା ରଙ୍ଗ ବଦଳେଇ ଦେଲା, କଳା ପଡ଼ିଗଲା ଟିକେ। ସିଏ ଆଉ ମୂଳ ଅବସ୍ଥାକୁ ଫେରିବ ନାହିଁ। କଞ୍ଚା କଦଳୀ କାଟିକି ରଖିଦେଲେ ବି କଳା ପଡ଼ିଯାଏ। ଏମିତିକି ସେ କଦଳୀ ରସ ହାତରେ ଲାଗିଲେ କାଟିଲା ବେଳେ ମା' ମାନେ ତୁମେ ଦେଖୁଥିବ, ହାତ ବି କଳା ପଡ଼ିଯାଏ। ମୁଁ ବି କେତେଥର ଏଇ କଦଳୀ କାଟିଛି, ଭଜା ପାଇଁ ବା ଡାଲମା ପାଇଁ କାଟିଲା ବେଳେ ମୁଁ କଦଳୀ କାଟିଛି, ମୋ ହାତ ବି କଳା ପଡ଼ିଯାଏ। ତାକୁ ସାବୁନ ଦେଇକି ଘଷିକି ଧୋଇକି ଛଡ଼େଇବାକୁ ପଡ଼େ। ଇଏ ଏକ ରାସାୟନିକ ପରିବର୍ତ୍ତନ। ତାହେଲେ ବାଇଗଣ ଯେଉଁ ରଙ୍ଗ ପରିବର୍ତ୍ତନ ହେଲା, ତା ସ୍ଥାୟୀ ପରିବର୍ତ୍ତନ। ବାଇଗଣ ଆଉ ମୂଳ ଅବସ୍ଥାକୁ ଫେରିବ ନାହିଁ, ତେଣୁ ଏହା ରାସାୟନିକ ପରିବର୍ତ୍ତନ। ବାସି ପଖାଳ ଖଟା ଲାଗିବା, ଇଏ ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ। କାହିଁକି, ତାର କାରଣ ବି ମୁଁ ବୁଝେଇ ଦେଉଛି। କାରଣ ବାସି ପଖାଳରେ ଅମ୍ଳ ତିଆରି ହେଇଗଲା, ଅମ୍ଳ ତିଆରି ହେଲା ବୋଲି ସେ ଖଟା ଲାଗିଲା। ଅମ୍ଳ ହିଁ ଖଟା ଲାଗେ। ସେ ଅମ୍ଳ କିଏ ତିଆରି କଲା? ଅଣୁଜୀବ, ବ୍ୟାକ୍ଟେରିଆ। ପଖାଳ ସାଧାରଣତଃ ଚାଉଳରୁ ତିଆରି ହେଇଛି। ଆମର ପୁରା ହାଣ୍ଡିଆ ସେମିତି ତିଆରି ହେଉଛି। ହାଣ୍ଡିଆ ଏଇ ବ୍ୟାକ୍ଟେରିଆ ମାନେ ହିଁ ହାଣ୍ଡିଆ, ସେ ଯେଉଁ ଚାଉଳ ଭାତ ତାକୁ ପଚେଇକି ହାଣ୍ଡିଆ କରୁଛନ୍ତି। ଅବଶ୍ୟ ଆଜିକାଲି ସେ ପଚେଇବା ପ୍ରକ୍ରିୟାଟାକୁ ଟିକେ ଅଧିକ କରିବା ପାଇଁ, ନିଶା ଫିସା ହେବା ପାଇଁ ଅଲଗା ଅଲଗା କେମିକାଲ ମିଶାଇ ଦିଆଯାଉଛି। ଆଦିବାସୀମାନେ ଗୋଟେ ବାଖର ବୋଲି ଗୋଟେ ଜିନିଷ ସେଥିରେ ଟିକେ ମିଶାନ୍ତି, ଆଉ ବହୁତ ପରିମାଣରେ ସେଠି ଅଣୁଜୀବ ବଢ଼ିବାକୁ ସୁଯୋଗ ଦିଆଯାଏ। 2-4 ଦିନ ପୁରା ରଖି ପଚେଇ ଦିଆଯାଏ, ଯାହାଫଳରେ ଅଣୁଜୀବ ସଂଖ୍ୟା ବହୁ ମାତ୍ରାରେ ବଢ଼ିଯାଏ। ସେମାନେ ଟିକେ ଆଲକୋହଲ ଫର୍ମେସନ୍ କରନ୍ତି ସେଥିରେ। ସେ ଆଲକୋହଲ ହିଁ ଆମକୁ ନିଶା କରେ। ଆଉ ଏମିତିରେ ସାଧାରଣତଃ ଆମେ ପଖାଳ ଖାଇଲେ ବି ଟିକେ ଝୁମା ଲାଗେ, ନିଶା ଟିକେ, ମାନେ ନିଶା କୁହାଯିବନି ତ ତାକୁ। ସାଧାରଣତଃ ଆମର ପଖାଳରେ ବି ଆଲକୋହଲ ରହିଛି, କାରଣ ଅଣୁଜୀବ ଯେ ବ୍ୟାକ୍ଟେରିଆ କ୍ଷୀରକୁ ଦହି କରୁଛି ଲାକ୍ଟୋବାସିଲସ୍। ଆମର ପଖାଳ ଯେଉଁ ବାସି କରିଦେଉଛି, ଯେଉଁ ଟିକେ ଆମ୍ବିଳିଆ ଗନ୍ଧ ହେଉଛି ପଖାଳ, ସେ ସେଇ ବ୍ୟାକ୍ଟେରିଆର ବଂଶବୃଦ୍ଧି ଯୋଗୁଁ ହେଇଛି। ବ୍ୟାକ୍ଟେରିଆ କେଉଁଠି ଥିଲା, କ'ଣ କରୁଥିଲା, ଏସବୁ କିଛି ଭାବିବା ଦରକାର। ସେ ସବୁଆଡ଼େ ଅଛି, ଆମ ପାଣିରେ ଅଛି, ଆମ ଚାଉଳରେ ଅଛି, ଆମ ଦେହରେ ଅଛି, ଦାନ୍ତରେ ଅଛି, ପାଟିରେ ଅଛି, ଆମ ମୁଣ୍ଡରେ ଅଛି, ଆମ ଆଖି ପତା ଯେଉଁ କ'ଣ ଏଠି ବି ଅଛି, ଏଭ୍ରିୱେୟାର।
ତାର ବଂଶ ବୃଦ୍ଧି କରିପାରୁନି ବେଶୀ, ସେ ଆମର କ୍ଷତି କରିପାରୁନି, ଇଏ ଅଲଗା କଥା। କିନ୍ତୁ ଭାତ ଯଦି ପଖାଳି ଦେଲ, ତାହେଲେ ପଖାଳ ଭାତ କରିକି ରଖିଛ, 7-8 ଘଣ୍ଟା ଅଧିକ ଟିକେ ରହିଗଲା ଯଦି, ସକାଳକୁ ରାତିରେ ପଖାଳିଥିବ, ସକାଳୁ ଖାଇଲେ ବିଶେଷ କିଛି ଆମ୍ବିଳା ଲାଗେନି। କିନ୍ତୁ ଗୋଟେ ଦିନ ରହିଗଲା, ତାହେଲେ ସେଥିରେ ବ୍ୟାକ୍ଟେରିଆ ମାନେ ତାଙ୍କ ସଂଖ୍ୟା ବଢ଼େଇ ଦେବାକୁ ସୁଯୋଗ ପାଇଲେ, ବଢ଼େଇ ଦେଲେ। ଏ ବ୍ୟାକ୍ଟେରିଆ ବଢ଼େଇ ଦେଲା ବେଳେ ଅମ୍ଳ ସୃଷ୍ଟି ହେଲା, ଆଲକୋହଲ। ଏ ଅମ୍ଳ ସେଇ ପଖାଳ ଭାତକୁ ଖଟା କରିଦେଲା, ଆଉ ସେ ଖଟା ପଖାଳ ଭାତ ଆଉ ମୂଳ ପଖାଳ ଭାତକୁ ଫେରିବନି। ଇଏ ଏକ ସ୍ଥାୟୀ ପରିବର୍ତ୍ତନ। ତାପରେ ଅଛି ଗୋଟିଏ ସରୁ ତାରକୁ ବଙ୍କାଇ ଇଂରାଜୀ 8 ତିଆରି କରିବା। ଇଏ ତ ଭୌତିକ ପରିବର୍ତ୍ତନ, କାରଣ ସେ ତାରକୁ ତୁମେ ବଙ୍କେଇକି 8 ତିଆରି କରିଛ, ଓଡ଼ିଆ 8 କରିଛ କି ଇଂରାଜୀ 8 କରିଛ, ଯେମିତି କରିଛ କର, ତାକୁ ପୁଣି ଟାଣିକି ସିଧା କରିଦେଲେ ମୂଳ ତାର ପାଇଯିବ। ତେଣୁ ଇଏ ଭୌତିକ ପରିବର୍ତ୍ତନ। ସାଇକେଲ ଟ୍ୟୁବ୍ ପମ୍ପ ଦେବା, ସାଇକେଲରେ ପମ୍ପ ଦେଲେ ଟ୍ୟୁବ୍ଟା ଟିକେ ଫୁଲିଗଲା, ପମ୍ପ କାଢ଼ିଦିଅ, ଫେର ପେଚକି ଯିବ। ଇଏ ନୂଆ ପଦାର୍ଥ କେଉଁଠୁ ତିଆରି ହେଲା କି? ଇଏ ସେଇ ଭୌତିକ ପରିବର୍ତ୍ତନ, କାରଣ ଏଠାରେ କିଛି ନୂତନତ୍ୱ ବା ନୂତନ ପଦାର୍ଥ ସୃଷ୍ଟି ହେଇନାହିଁ। ପମ୍ପ ଖୋଲିଦେଲେ ସାଇକେଲ ଟ୍ୟୁବ୍ ଫେର ତା ମୂଳ ଅବସ୍ଥାକୁ ଫେରି ଆସିବ। ମୂଳ ଅବସ୍ଥାକୁ ଫେରି ଆସୁଛି ବୋଲି ଇଏ ଭୌତିକ ପରିବର୍ତ୍ତନ। ବାଣ ଫୋଟକା ଫୁଟି ଶବ୍ଦ ହେବା। ଦେଖ, ବାଣ ଫୁଟିବା, ବାଣ ଭିତରେ ବାରୁଦ ଅଛି। ଏଇ ୟା ପୂର୍ବରୁ ଝରଝରା କଥା ଆମେ ଟିକେ କଥା ହେଉଥିଲେ, ଗୋଟେ ପ୍ରଶ୍ନ ଦେଇଥିଲା ବହିରେ ତୁମର। ତେଣୁ ବାଣ ଫୁଟିଲେ ତାପ, ଆଲୋକ, ଶବ୍ଦ, ଧୂଆଁ, ଏତେ ଗୁଡ଼ା ଜିନିଷ। ଆଲୋକ ତ ଦେବ ଚିକ୍ ଚିକ୍, କାରଣ ବାରୁଦ ଜଳିଲେ ଆଲୋକ ଦେବ, କିଛି ତାପ ବି ଉତ୍ପନ୍ନ ହେବ, ଶବ୍ଦ ହେବ, ଢୋକିନି ଫୁଟିବ, ଆଉ କିଛି ଗ୍ୟାସ୍, ସ୍ମୋକ୍, ଧୂଆଁ ସୃଷ୍ଟି ହେବ। ଇଏ ଗୋଟେ ସ୍ଥାୟୀ ପରିବର୍ତ୍ତନ, କାରଣ ସେଇ ବାରୁଦରୁ ଯେଉଁ ଏତେ ସବୁ ଜିନିଷ ତିଆରି ହେଇ ସୃଷ୍ଟି ହେଲା, ସେଥିରୁ ବାରୁଦ ଆଉ ମୂଳ ଅବସ୍ଥାକୁ ଫେରିବ ନାହିଁ କି ଆମେ ବାରୁଦ ପାଇବା ନାହିଁ। ସ୍ଥାୟୀ ପରିବର୍ତ୍ତନ, କମ୍ପ୍ଲିଟଲି ଚେଞ୍ଜ, ନୂଆ ନୂଆ ଜିନିଷ ସବୁ ତିଆରି ହେଇଗଲା। ତେଣୁ ସେ ସ୍ଥାୟୀ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଚକ ଗୁଣ୍ଡକୁ ଚକ୍ ଖଡ଼ି ତିଆରି କରିବା, ଚକକୁ ଗୁଣ୍ଡ କରିଦେଲ, ବା ତୁମର ଯେଉଁ ସ୍କୁଲ ବିଦ୍ୟାଳୟରେ ସାର୍ମାନେ ଲେଖନ୍ତି, ଚକ ଲିଭାନ୍ତି ବ୍ଲାକବୋର୍ଡ଼ରେ, ସେ ଚକ୍ ସବୁ ପଡ଼ିଥାଏ ସେଇ କାନ୍ଥ କରେ କରେ। ଆମର ତ ଏଇଟା ହ୍ୱାଇଟ୍ ବୋର୍ଡ଼ଟା, ବ୍ଲାକ୍ ବୋର୍ଡ଼ ନୁହଁ। ତୁମର ସ୍କୁଲରେ ସବୁ ବ୍ଲାକ୍ ବୋର୍ଡ଼ ଅଛି। ସେଇ ବ୍ଲାକ୍ ବୋର୍ଡ଼ରେ ଯେଉଁ ଲେଖିଲା ବେଳେ ଆମେ ଚକରେ ଲେଖନ୍ତି, ଯେଉଁ ଗୁଣ୍ଡ ସବୁ ପଡ଼ିଥାଏ, ତୁମେ ତା ଦେହରୁ ଏତେ ଖଣ୍ଡେ ତୋଳିକି ଏମିତି ଝାଡ଼ୁ ମାରିକି ନେଇ ଆସିବ, ପାଣିରେ ଗୋଳେଇକି ତାକୁ ଚକ୍ ଖଡ଼ି ଏମିତି ବନେଇ ଖରାରେ ଶୁଖେଇଦେବ। ଦେଖିବ ସେ ଗୁଣ୍ଡ ଚକ୍ ଯେଉଁ ପଦାର୍ଥ ଥିଲା, ଇଏ ବଡ଼ ଖଣ୍ଡେ ଚକ୍ ବି ସେଇ ଏକା ଜିନିଷ, ତାର ଗୁଣ ଓ ଧର୍ମର ବିଶେଷ କିଛି ପରିବର୍ତ୍ତନ ନାହିଁ, ରୂପର କେବଳ ଟିକେ ପରିବର୍ତ୍ତନ ଘଟିଛି। ସେ ଗୁଣ୍ଡ ଥିଲା, ଇଏ ଗୋଟେ ଗୋଟା ଚକ୍। ତାହେଲେ ଇଏ ସବୁ ଭୌତିକ କିଏ, ରାସାୟନିକ କିଏ, ତୁମେ ତୁମ ପାଇଁ କାମ 2.2 ଟେବୁଲଟି ମୁଁ ସମ୍ପୂର୍ଣ୍ଣ ତୁମକୁ କହିଦେଲି। ଏବେ ଆସ ତୁମ ପାଇଁ କାମ 2.3। ତୁମେ ଦେଖିଥିବା ବା ଅନୁଭବ କରୁଥିବା ପଦାର୍ଥ ପରିବର୍ତ୍ତନ ମଧ୍ୟରୁ କେତୋଟି ବାଛି ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ କେଉଁ କାରଣରୁ ଭୌତିକ, ଅନ୍ୟ କେଉଁ ଗୁଡ଼ିକ ରାସାୟନିକ ତା ସାରଣୀରେ ଲେଖ। ଏତେ ଗୁଡ଼ା ତ ଗଲା, ଫେର ଆହୁରି କହିଛି ଦୁଇ ଚାରିଟା ଲେଖିବା ପାଇଁ, ତୁମେ ଚାହିଁଲେ ସେଗୁଡ଼ା ଲେଖିପାରିବ। ଏହିପରି ଅନେକ ଗୁଡ଼ିଏ ପରିବର୍ତ୍ତନ ଅନୁଧ୍ୟାନ କଲେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ କେତୋଟି ପାର୍ଥକ୍ୟ ଦେଖିବାକୁ ମିଳେ। ସେହି ପାର୍ଥକ୍ୟ ଗୁଡ଼ିକ ସଂକ୍ଷେପରେ ସାରଣୀ 2.2ରେ ଦିଆଯାଇଛି। ତାହେଲେ ଏଇଟା ଗୋଟିଏ ସାରଣୀ। ଏଇଠି ଏଇ ସାରଣୀରେ ତୁମର ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ପାର୍ଥକ୍ୟ ଦେଇଛି। ଇଏ ପରୀକ୍ଷାରେ ନିଶ୍ଚୟ ପଡ଼ିବ, ତେଣୁ ମୁଁ ପଢ଼େଇକି ବୁଝାଇ ଦେଉଛି, ତୁମେ ତାକୁ ପ୍ରାକ୍ଟିସ୍ କରିନେବ ଆଉ ନିଶ୍ଚୟ ତୁମେ ପରୀକ୍ଷାରେ ପଡ଼ିଲେ ଲେଖିବ। ଆସ ସାରଣୀ 2.2, ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ। ପ୍ରଥମ ପଏଣ୍ଟଟି ମୁଁ କହୁଛି, ଆଗେ ଭୌତିକ ତାପରେ ରାସାୟନିକ। ଆଗେ ଭୌତିକ ପଢ଼ିବା। ଏହି ପରିବର୍ତ୍ତନ ମାନେ ଭୌତିକ ପରିବର୍ତ୍ତନ, କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ରାସାୟନିକ ପରିବର୍ତ୍ତନରେ ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୁଏ। ଏକ ନମ୍ବର ପାର୍ଥକ୍ୟ ଗଲା। ଦୁଇ ନମ୍ବର ପାର୍ଥକ୍ୟ, ପଦାର୍ଥର ପରିବର୍ତ୍ତନ ଅସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଭୁଲ ପଢ଼ିଦେଲେ, ଏକଦମ ଭୁଲ ପଢ଼ିଦେଲେ। ଅସ୍ଥାୟୀ ଠିକ୍ ପଢ଼ିଥିଲେ, ଅପ୍ରତ୍ୟାବର୍ତ୍ତୀ ପଢ଼ିଦେଲେ। ଭୌତିକ ପରିବର୍ତ୍ତନରେ ପଦାର୍ଥର ପରିବର୍ତ୍ତନ ଅସ୍ଥାୟୀ, ମାନେ ସ୍ଥାୟୀ ପରିବର୍ତ୍ତନ ନୁହଁ, ପଦାର୍ଥ ପୁଣି ମୂଳ ଅବସ୍ଥାକୁ ଫେରିବ, ତେଣୁ ଇଏ ପ୍ରତ୍ୟାବର୍ତ୍ତୀ ହେବ। ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟ କଲେ ମୂଳ ପଦାର୍ଥ ପୁଣି ମିଳିଯାଇଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ, ପଦାର୍ଥ ଆଉ ମୂଳ ଅବସ୍ଥାକୁ ଫେରିବ ନାହିଁ, ଅପ୍ରତ୍ୟାବର୍ତ୍ତୀ। 3 number point.
ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର ଓଜନ, ବସ୍ତୁତ୍ୱର ହ୍ରାସ ବା ବୃଦ୍ଧି ହୁଏ ନାହିଁ, କାରଣ କୌଣସି ନୂଆ ପଦାର୍ଥ ସୃଷ୍ଟି ହେଇନି, ଯାହା ଥିଲା ସେଇଆ। ତେଣୁ ବସ୍ତୁତ୍ୱ କମ୍ ବେଶୀ କାହିଁକି ହେବ? କିନ୍ତୁ ରାସାୟନିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର ଓଜନ ହ୍ରାସ ବା ବୃଦ୍ଧି ହୋଇପାରେ। ଚତୁର୍ଥ ନମ୍ବର ପଏଣ୍ଟ, ଭୌତିକ ପରିବର୍ତ୍ତନ ଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ, କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ଉଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ସମୟ ସମୟ ଆଲୋକ, ଅତିବାଇଗଣୀ ରଶ୍ମି ଅବଲୋହିତ ଅବଶୋଷିତ ହୁଏ ବା ବାହାରେ। ତାହେଲେ ରାସାୟନିକ ପରିବର୍ତ୍ତନ ଏକ ଏମିତି ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ବେଳେ ଉଣା ଅଧିକେ ତାପ ହ୍ରାସ ବା ବୃଦ୍ଧି ଘଟେ ଆଉ ସମୟ ସମୟ ଆଲୋକ, ଅତିବାଇଗଣୀ ରଶ୍ମି ମଧ୍ୟ ଅବଶୋଷିତ ହୋଇଥାଏ ବା ନିର୍ଗତ ହେଇଥାଏ ବୋଲି ବୁଝିଦିଅ। 5 ନମ୍ବର ଲାଷ୍ଟ ପଏଣ୍ଟ, ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ବା ରାସାୟନିକ ବା ଆଣବିକ ଗଠନର, ଆଣବିକ ସଜ୍ଜାର କୌଣସି ପରିବର୍ତ୍ତନ ଘଟେ ନାହିଁ। ବହିରେ ଯାହା ଦେଇଛି ପଢ଼ିଦେଉଛି। ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦି, କଠିନତା ଇତ୍ୟାଦି ପରିବର୍ତ୍ତନ ହୁଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ଏକ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ଉଭୟ ନୂତନ ଭୌତିକ ଓ ରାସାୟନିକ, ଉଭୟ ଭୌତିକ ଓ ରାସାୟନିକ ଧର୍ମ ପରିବର୍ତ୍ତନ ହୁଏ। ତାହେଲେ ଆଉ ଥରେ ସେଇ ପଏଣ୍ଟଟା ପଡ଼ୁଛି। ଭୌତିକ ପରିବର୍ତ୍ତନ, ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ, କଠିନତା ଇତ୍ୟାଦି ପରିବର୍ତ୍ତନ ହୋଇଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ଯୋଗୁଁ ଏକ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାର ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମ ବଦଳିଯାଏ। ତାହେଲେ ପିଲାମାନେ, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ପର୍ଯ୍ୟନ୍ତ ଆମେ ଏତିକି ଆଜି ପଢ଼ିଲେ। ପ୍ରଥମ ଭାଗଟି ତୁମର ଏଥିସହିତ ଶେଷ ହେଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟା ବେଳେ କ'ଣ ଘଟେ, ଏସବୁ ବିଷୟ ଆମେ ଆଉ ଗୋଟେ ଅଧ୍ୟାୟରେ ପଢ଼ିବା। ତାହେଲେ ଭାଗ 2କୁ ତୁମେ ଅପେକ୍ଷା କର। କିନ୍ତୁ କହି ରଖୁଛି ପିଲାମାନେ, ତା ପୂର୍ବରୁ ତୁମେମାନେ ନିଶ୍ଚିତ ରୂପେ ଆମର ଏଇ ଭାଗଟାକୁ 50ରୁ ଅଧିକ ଭ୍ୟୁ ନିଶ୍ଚିତ ରୂପେ କର। ତା ନହେଲେ ମୁଁ ତୁମ ପାଇଁ ଆଉ ଦ୍ୱିତୀୟ ଭାଗ ବନେଇବାର ଆବଶ୍ୟକ ଅଛି ବୋଲି ଆଉ ଅନୁଭବ କରିବି ନାହିଁ ବା ଦ୍ୱିତୀୟ ଭାଗ ଆଉ ବନେଇବା ପାଇଁ ଇଚ୍ଛା ପ୍ରକାଶ କରିବି ନାହିଁ। ତାହେଲେ ଏବେଠାରୁ ପଢ଼ା ଆରମ୍ଭ କରିଦିଅ। ଯାହା ସବୁ ଆଜି ପଢ଼େଇଲି ନିଶ୍ଚିତ ଭଲ ଭାବରେ ତୁମେ ପଢ଼ିବ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ସେମାନଙ୍କୁ ମଧ୍ୟ ପଢ଼ିବାର ସୁଯୋଗ ଦେବ ଆଉ ଭ୍ୟୁ 50 ଉପରକୁ ନିଶ୍ଚୟ ଆଣିବ। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା, ଆଉ ଗୋଟେ ଅଧ୍ୟାୟରେ ପୁଣି ଆମେ ଭେଟ ହେବା। ତାହେଲେ ଆଜି ପାଇଁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।